ଆଜିର କ୍ଲାସ୍ରେ ଆମେ ବର୍ଷା ଋତୁ ବିଷୟରେ ଡିସ୍କସନ୍ କରିବା, ଯାହାକୁ ଆମେ ଦ ଆଡ଼ଭାନ୍ସିଂ ମନସୁନ୍ ସିଜନ୍ ବୋଲି ଆମେ କହୁଛେ ଆଣ୍ଡ ରେନି ସିଜନ୍ ବୋଲି ଆମେ ମଧ୍ୟ କହୁଛେ। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଡିସ୍କସନ୍ କରିସାରିଥିଲେ the cold weather season and the hot weather season ଆମେ ଡିସ୍କସନ୍ କରିସାରିଥିଲେ। ମାନେ ଆମେ ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ ବିଷୟରେ ଜାଣିସାରିଛେ। ତ ଆମେ ଜାଣିଛେ କି ଶୀତ ଦିନରେ ଏଠି ସିଚୁଏସନ୍ କେମିତି ରହୁଛି ଏବଂ ଗ୍ରୀଷ୍ମ ଦିନରେ କେମିତି ଏଠି ସିଚୁଏସନ୍ ମଧ୍ୟ ଅଲଗା ଭାବରେ ରହୁଛି, ୱିଥ୍ ଇମେଜ୍ ମଧ୍ୟ ଆମେ ବୁଝିସାରିଛେ। ତାହେଲେ ଆଜି ଆମେ କ'ଣ ଦେଖିବା? ଆଜି ଆମେ ବର୍ଷା ଋତୁ ବିଷୟରେ ଜାଣିବା। ତ ଫାଷ୍ଟ ଆମେ ଜାଣିନେବା କି ବର୍ଷା ଋତୁ କେବେରୁ କେବେ ପର୍ଯ୍ୟନ୍ତ ରହିଥାଏ। ତ ଜୁନ୍ ମାସରେ ବର୍ଷା ଆସିଥାଏ। ତ ଆପଣ ଯଦି ମୋର ପ୍ରିଭିୟସ୍ କ୍ଲାସେସ୍ ଆପଣ ଦେଖିଛନ୍ତି, ତ ଯେତେବେଳେ ଆମେ ମନସୁନ୍ ବିଷୟରେ ଦେଖୁଥିଲେ, ତ ସେତେବେଳେ ଆମେ ଜାଣିଥିଲେ କି ମନସୁନ୍ କେମିତି ଇଣ୍ଡିଆକୁ ଏଣ୍ଟର କରୁଛି, କେମିତି ସେ ମେ ମିଡ଼୍ରେ ସେ ଆସୁଛି। ତ ଏସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଆମେ ଓଭରଅଲି ଜାଣିବା, ଆଜି ଓନ୍ଲି ବର୍ଷା ଋତୁ ବିଷୟରେ ଆମେ ଜାଣିବା। ଓକେ, ତାହେଲେ ଏହା ଜୁନ୍ ମାସରେ ଆସୁଛି ଏବଂ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହୁଛି। ତ ଆମେ କହିପାରିବା କି 4 ମାସ ଏଠି ବର୍ଷା ଦିନ ରହୁଛି, ଯେଉଁଟାକି ଚାଷ ଉପଯୋଗୀ ମଧ୍ୟ। ଓକେ, ତ ଆମେ ଜାଣିବା ବି, ମୁଁ ଆପଣଙ୍କୁ କହିଥିଲି କି ମରୁଡ଼ି ଏଠି କେମିତିକା ହେଉଛି, କେତେବେଳେ ବର୍ଷାର ପରିମାଣ ମଧ୍ୟ କମ୍ ହେଇଯାଏ ଏବଂ ବର୍ଷାର ପରିମାଣ ବହୁତ ବଢ଼ିଯାଏ, ଯାହାଫଳରେ ଆମକୁ ବନ୍ୟା ଏବଂ ସେଇ ସବୁ ସମସ୍ୟାର ମଧ୍ୟ ସମାଧାନ ସମସ୍ୟା ଆସିଥାଏ ଆମ ଲାଇଫକୁ, ବା ଆମେ କହିପାରିବା କି କୃଷିମାନଙ୍କ ପାଇଁ। ଏବଂ ମରୁଡ଼ି ମଧ୍ୟ, କାହିଁକିନା ବର୍ଷାର ଅନିୟମିତତା, କାହିଁକିନା ବେଳେବେଳେ ମୌସୁମୀ ବାୟୁ ଶୀଘ୍ର ଆସିଯାଏ ଏବଂ ଶୀଘ୍ର ପଳେଇଯାଏ, ତ ଯେଉଁଥିପାଇଁ କି ମରୁଡ଼ିର ସମ୍ଭାବନା ମଧ୍ୟ ରହିଥାଏ। ଆମେ ସେ ବିଷୟରେ ମଧ୍ୟ ଦେଖିବା। ଓକେ, ଭାରତର ଉତ୍ତରାଞ୍ଚଳରେ ଲୋ ପ୍ରେସର ଅଧିକରୁ ଅଧିକ କ୍ରିଏଟ୍ ହେଇଥାଏ। ଉତ୍ତରାଞ୍ଚଳ ମିନ୍ସ ଆପଣଙ୍କର ନର୍ଦର୍ନ ପ୍ଲେନ୍। ନର୍ଦର୍ନ ପ୍ଲେନ୍ ଆପଣ ଜାଣିଥିବେ କି ଇଣ୍ଡିଆ ମ୍ୟାପ୍ର ତ ପୁରା ଅଫ୍ ଏରିଆକୁ ଆମେ ନର୍ଦର୍ନ ପ୍ଲେନ୍ ବୋଲି ଆମେ କହିଥାଉ। ତ ନର୍ଦର୍ନ ପ୍ଲେନ୍, ଡେକାନ ପ୍ଲେଟୁ ଏବଂ ମୁଁ ଦେଖାଇଦେବି କି ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଏସବୁ ମୁଁ ଆପଣଙ୍କୁ ଡେଫିନେଟଲି ମ୍ୟାପ୍ରେ ଦେଖାଇଦେବି। ବଟ୍ ଆପଣ ୱାନ୍ସ ଜାଣି ନିଅନ୍ତୁ ଜିନିଷ କେମିତି କ'ଣ ହେଉଛି। ଓକେ, ତ ଏଇ ଏରିଆରେ କ'ଣ ହେଇଥାଏ? ଅଧିକରୁ ଅଧିକ ଲୋ ପ୍ରେସର ଏଠି କ୍ରିଏଟ୍ ହେଇଥାଏ, ଯାହାକୁ ଆମେ ଲଘୁଚାପ ବୋଲି କହୁଛେ। ତ ଏଇ ଲଘୁଚାପ ଅଞ୍ଚଳ ଆଡ଼କୁ, ମିନ୍ସ ଏଇ ରାଜସ୍ଥାନ, ଆପଣଙ୍କର ୱେଷ୍ଟବେଙ୍ଗଲ, ୟୁପି, ବିହାର, ସେଇ ଅଞ୍ଚଳ ଆଡ଼କୁ କ'ଣ ହେଇଥାଏ ନା ଆରବ ସାଗର ଏପଟରୁ ପଶ୍ଚିମବଙ୍ଗରୁ କ'ଣ ହେଇଥାଏ? ବାୟୁ ପ୍ରଭାବିତ ହେଇଥାଏ। ବହୁତ ଦ୍ରୁତ ଗତିରେ ବାୟୁ ଏମିତି ପ୍ରଭାବିତ ହେଇଥାଏ ବହୁତ ସାଇଡ଼୍ରୁ, ଆରବ ସାଗରରୁ, କାହିଁକିନା ଇଏ ଆମର ପେନିନସୁଲା ପାର୍ଟ ରହିଯିବ। ତ ବହୁତ ସାଇଡ଼୍ରୁ କ'ଣ ହେଇଥାଏ? ବାୟୁ ବହୁତ ପ୍ରଭାବିତ ହେଇଥାଏ। ଏବଂ କ'ଣ ହେଇଥାଏ? ଏହି ଲଘୁଚାପ ବଳୟ ଦକ୍ଷିଣ ଗୋଲାର୍ଦ୍ଧରେ ଆୟନ ବାୟୁକୁ ମଧ୍ୟ ଆକର୍ଷିତ କରିଥାଏ। ତାହେଲେ କ'ଣ କରିଥାଏ? ଏଇ ଯେଉଁ ଲୋ ପ୍ରେସର ମଧ୍ୟ କ'ଣ କରିଥାଏ? ଆପଣଙ୍କର ଦକ୍ଷିଣ ଗୋଲାର୍ଦ୍ଧର ଆୟନ ବାୟୁକୁ ମଧ୍ୟ କ'ଣ କରିଥାଏ? ତାହା ନିଜ ଆଡ଼କୁ ମଧ୍ୟ ଟାଣି ନେଇଥାଏ। ଦକ୍ଷିଣ ପୂର୍ବ ଆୟନ ବାୟୁର ସୃଷ୍ଟି ଦକ୍ଷିଣ ପୂର୍ବ ଉପକ୍ରାନ୍ତୀୟ ସାଗରରୁ ହେଇଥାଏ ଏବଂ ଏହି ଟ୍ରେଡ୍ ୱିଣ୍ଡ ବିଷୁବରେଖା ଅତିକ୍ରମ କରି ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରଭାବିତ ହୋଇଥାଏ ଏବଂ ଭାରତରେ ମଧ୍ୟ ପ୍ରବେଶ କରିଥାଏ। ଏହାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି ମଧ୍ୟ କୁହାଯାଇଥାଏ। ତ ଆପଣ ଦେଖିପାରୁଥିବେ କି ଇକ୍ୱେଟର ଯାହା ଆପଣଙ୍କର ବିଷୁବରେଖା ଅଛି, ତ ଡେଫିନେଟଲି ଏଇ ସାଇଡ଼ରୁ ସବୁ ଯାଇଥାଏ, ମାନେ ଇକ୍ୱେଟରର ଟିକେ ପୂର୍ବରୁ ସେ ଯାଇଥାଏ। କେଉଁଠିକୁ ଯାଇଥାଏ? ଭାରତ ଆଡ଼କୁ ସେ ଯାଇଥାଏ ଏବଂ ଏହାକୁ କ'ଣ କୁହାଯାଇଥାଏ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି ମଧ୍ୟ କୁହାଯାଇଥାଏ। ଏଇ ବାୟୁ, ଯେଉଁ ବାୟୁ ଯାଏ, ଯାହାକୁ ଆମେ ଟ୍ରେଡ୍ ୱିଣ୍ଡ ବୋଲି କହୁଛେ, ତ ସେଇ ବାୟୁ କ'ଣ ହେଇଥାଏ? ଜଷ୍ଟ ହାଲକା ୱାର୍ମ ହେଇଥାଏ ଏବଂ ସେ ୱାର୍ମ ସିରୁ ମଧ୍ୟ ଯାଇଥାଏ। ତ ଡେଫିନେଟଲି ତ ବେଳେବେଳେ ଆପଣ ଦେଖିଥିବେ କି ପାଣି ଥାଏ, ତ ପାଣି ଯେତେବେଳେ ଗରମ ହେଇଯାଇଥାଏ, ତ ପାଣି ଦେହରୁ ଯେଉଁ ହାୱା ଆସେ, ତ ସେ ହାୱା ଆପଣଙ୍କୁ କେମିତିକା ଲାଗିଥାଏ? ତ ହାଲକା ଗରମ ତ ଡେଫିନେଟଲି ଲାଗିବ ନା। ତ ଇଏ କେଉଁଠୁ ଯାଇଥାଏ? ଇଏ ତ ଡେଫିନେଟଲି ୱାର୍ମ ସିରୁ ଯାଉଛି, ମିନ୍ସ ସମୁଦ୍ରର ଉପରିଭାଗ ଯେହେତୁ ଗରମ ହେଇଯାଇଛି, ତ ଗରମ ବାୟୁ ଏଠୁ ଯିବ ଏବଂ ୱାର୍ମ ସି ଉପରୁ ପ୍ରଭାବିତ ହୋଇଥାଏ। ତେଣୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ସଂଗ୍ରହ କରି ଭାରତରେ ଆଣିକି ସେ ଛାଡ଼ିଦିଏ। ଏବଂ ଭାରତର କେଉଁ ପାର୍ଟରେ ଛାଡ଼ିଦିଏ? ସେ ଭାରତର ପେନିନସୁଲା ପାର୍ଟରେ ସେ ଛାଡ଼ିଦିଏ। ଏବଂ ଏଇ ବାୟୁ ବହୁତ ଷ୍ଟ୍ରଙ୍ଗ ହେଇଥାଏ ଏବଂ ଏହାର ଘଣ୍ଟା ପ୍ରତି ବେଗ ଆମେ ମଧ୍ୟ କହିପାରିବା କି ଇଏ 30 କିଲୋମିଟର ପର ଆୱାରରେ ଇଏ ଯାଇଥାଏ। ତ ସେଥିପାଇଁ କ'ଣ ହେଇଥାଏ? ଉତ୍ତର ପଶ୍ଚିମ ଅଞ୍ଚଳ ବ୍ୟତୀତ ପୁରା ଭାରତରେ କ'ଣ ହେଇଥାଏ? ବର୍ଷାର ଅନୁଭବ, ମାନେ ବର୍ଷା ମଧ୍ୟ ହେଇଥାଏ। ଏବଂ ଏହିସବୁ ଏହାକୁ ମଧ୍ୟ ଆମେ କହିପାରିବା କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ଏବଂ ପାଗର ପରିବର୍ତ୍ତନ ମଧ୍ୟ ଆମେ କହିପାରିବା। ଏବଂ ଏଥିସହିତ କ'ଣ ହେଇଥାଏ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତର ଉପଦ୍ୱୀପରେ ଦକ୍ଷିଣାଂଶରେ ବାଧାପ୍ରାପ୍ତ ହୋଇଥାଏ, ଯାହାଫଳରେ ସେ କ'ଣ ହେଇଥାଏ? ଦୁଇ ଭାଗରେ ମଧ୍ୟ ବିଭକ୍ତ ହୋଇଯାଇଥାଏ। ତ ଆମେ ଏଥିରୁ ଦୁଇଟି ବ୍ରାଞ୍ଚ ପାଇଲେ।
ଆରବିଆନ୍ ବ୍ରାଞ୍ଚ ଏବଂ ବେ ଅଫ୍ ବେଙ୍ଗଲ ବ୍ରାଞ୍ଚ ଆମେ ଏଠୁ ପାଇଗଲେ। ଓକେ, ତ ଆରବିଆନ୍ ବ୍ରାଞ୍ଚ ଏଠି କ'ଣ ହେଉଛି? ସିଏ ବି ମଧ୍ୟ ୱେଷ୍ଟର୍ଣ୍ଣ ଘାଟରେ ବାଧାପ୍ରାପ୍ତ ହେଉଛି। ୱେଷ୍ଟର୍ଣ୍ଣ ଘାଟରେ ମଧ୍ୟ ବାଧାପ୍ରାପ୍ତ ହେଲା ପରେ ସିଏ ବି ମଧ୍ୟ ଏଠି ଦୁଇ ଭାଗରେ ବିଭକ୍ତ ହେଇଯାଉଛି ଏବଂ ଆମେ କହିପାରିବା କି ସିଏ ଗୋଟେ ଜାଗାରେ ଆପଣଙ୍କୁ 250 ମିମି ବର୍ଷା ଦେଇଥିଲା ବେଳେ ଆଉ ଗୋଟିଏ ଜାଗାରେ ଆପଣଙ୍କୁ 50 ମିମି ବର୍ଷା ମଧ୍ୟ ଦେଉଛି। ତ ସେମ୍ କେସ୍, ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଶାଖାରେ ପ୍ରଭାବିତ ହେଉଥିବା ବାୟୁ ମଧ୍ୟ ମିଆଁମାର ଆଡ଼କୁ ଗତି କରିଥାଏ ବା ମିଆଁମାର ଆଡ଼କୁ ପ୍ରଭାବିତ ହୋଇଥାଏ ଏବଂ ସିଏ ମଧ୍ୟ ଆରାକାନ ୟୋମା ପର୍ବତରେ ସିଏ ବାଧାପ୍ରାପ୍ତ ହୋଇଥାଏ, ଯାହାଫଳରେ ସିଏ ପୂର୍ବରୁ ପଶ୍ଚିମ ଆଡ଼କୁ ତା ଗତି ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ଏବଂ ଆମେ କହିପାରିବା କି ଏଇଭଳି ଭାବରେ ମୌସୁମୀ ବାୟୁ କିଛି ଜାଗାରେ ଘନୀଭୂତ ହୋଇଥାଏ ଏବଂ କିଛି ଜାଗାରେ କମ୍ ମଧ୍ୟ ହେଇଥାଏ। ଏବଂ ମୌସୁମୀ ବାୟୁ ଯେତେବେଳେ ଘନୀଭୂତ ହୋଇଥାଏ, କିଛି ଜାଗାରେ ଅଧିକରୁ ଅଧିକ ପରିମାଣରେ ବୃଷ୍ଟିପାତ ମଧ୍ୟ କରିଥାଏ। ସେମିତି ଆମେ ଯଦି କହିବା କି ପୃଥିବୀର ସର୍ବାଧିକ ବୃଷ୍ଟିପାତ କେଉଁଠାରେ ରେକର୍ଡ଼ କରାଯାଇଛି, ତ ଡେଫିନେଟଲି ଆପଣ ଖୁସି ହେଇଯାଆନ୍ତୁ, ଏହା ଭାରତରେ ରେକର୍ଡ଼ କରାଯାଇଛି ଏବଂ ଭାରତରେ ମେଘାଳୟ ରାଜ୍ୟରେ ରେକର୍ଡ଼ କରାଯାଇଛି ଏବଂ ମାଉସିନରାମ ଠାରେ ପୃଥିବୀର ସର୍ବାଧିକ ବୃଷ୍ଟିପାତ ରେକର୍ଡ଼ କରାଯାଇଛି। ଓକେ, ତ ସେମିତି ଭାବରେ ଯଦି ଆମେ ଦେଖିବା କି ଯେତେବେଳେ ବୃଷ୍ଟିପାତ ହୁଏ, କିଛି ଜାଗାରେ ସେ ଅଧିକରୁ ଅଧିକ ପରିମାଣରେ ଦେଇଥାଏ ଏବଂ କିଛି ଜାଗାରେ ବହୁତ କମ୍ ପରିମାଣରେ ମଧ୍ୟ ଦେଇଥାଏ। ତାହେଲେ ଆମେ ଯଦି ଦେଖିବା କି ଚେରାପୁଞ୍ଜି ଠାରେ 1250 ସେମି ବର୍ଷା ହେଉଥିଲା ବେଳେ ତାଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ସିଲରଠାରେ ବାର୍ଷିକ 200 ସେଣ୍ଟିମିଟର ବର୍ଷା ମଧ୍ୟ ହେଇଥାଏ। ଏଇଭଳି ଭାବରେ ଆମେ କ'ଣ ଦେଖିଲେ କି ବର୍ଷା କେଉଁଠାରେ କେତେ ହେଉଛି। ତ ସେମିତି ଆମେ ଯଦି କହିବା କି ପାଟନା ଠାରେ 102 ସେମି ହେଇଥାଏ, ଆହ୍ଲାବାଦରେ ଆପଣଙ୍କର 91 ହେଇଥାଏ, ଦିଲ୍ଲୀରେ ଆପଣଙ୍କର 56 ହେଇଥାଏ। ତ ଏଇଭଳି ଭାବରେ ଆମର ବର୍ଷାକୁ ମପା ଯାଇଥାଏ ବା ବର୍ଷାର ଯେଉଁ ଆମେ କହିପାରିବା କି ବୃଷ୍ଟିପାତ କେତେ କେଉଁ ଜାଗାରେ ହେଉଛି, ଏହାର ରେକର୍ଡ଼ ଆମେ ଏଇ ଅନୁସାରେ ମଧ୍ୟ ରଖିପାରିବା। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କି ରାଜସ୍ଥାନରେ କାହିଁକି କମ୍ରୁ କମ୍ ପରିମାଣରେ ବର୍ଷା ହେଇଥାଏ। କାହିଁକିନା ମୌସୁମୀ ବାୟୁ ଯେତେବେଳେ ଆସିଥାଏ, ତ ସେଇ ଅଞ୍ଚଳରେ, ଏକ୍ଜାକ୍ଟଲି ରାଜସ୍ଥାନ ଅଞ୍ଚଳରେ ଉତ୍ତପ୍ତ ଓ ଶୁଷ୍କ ବାୟୁ ଥାଏ ବା ଆମେ କହିପାରିବା ତା ଟ୍ରପୋସ୍ଫିୟର ଯେଉଁ ଅଛି, ତ ଟ୍ରପୋସ୍ଫିୟର ଉପରେ ସେ ମୌସୁମୀ ବାୟୁ ଘନୀଭୂତ ହେଇପାରେ ନାହିଁ ବା ଘନୀଭବନ ପ୍ରକ୍ରିୟା ହେଇପାରେ ନାହିଁ, ଯାହାଫଳରେ ଆମେ କହିପାରିବା କି ଗୋଟେ ପ୍ରକାର ସେଠି ସେ ବାଧାପ୍ରାପ୍ତ ହେଉଛି। କିଏ? ମୌସୁମୀ ବାୟୁ ସେଠି ବାଧାପ୍ରାପ୍ତ ହେଉଛି, ଯାହାଫଳରେ କ'ଣ ହୁଏ? ରାଜସ୍ଥାନରେ ବୃଷ୍ଟିପାତ ମାନେ ବହୁତ କମ୍ ପରିମାଣରେ ହେଇଥାଏ। ଇନ୍ the same case ମୁଁ ଆପଣଙ୍କୁ କହିଥିଲି କି କେମିତି ମରୁଡ଼ି ହେଇଥାଏ। ଯେଉଁଠାରେ କମ୍ ବୃଷ୍ଟିପାତ ହେଇଥାଏ, ତ ସେ ଏରିଆରେ ମରୁଡ଼ି ହେଇଥାଏ ଏବଂ ଯେଉଁଠାରେ ଅଧିକରୁ ଅଧିକ ବୃଷ୍ଟିପାତ ହେଇଥାଏ, ତ ସେଠି ବନ୍ୟାର ସମ୍ଭାବନା ମଧ୍ୟ ଅଧିକରୁ ଅଧିକ ରହିଥାଏ। ଓକେ, ଏବଂ ଏଥିସହିତ ଆମେ କ'ଣ କମ୍ପ୍ଲିଟ୍ କଲେ? ଆପଣଙ୍କର ବର୍ଷା ଋତୁ ବିଷୟରେ ଆମେ କମ୍ପ୍ଲିଟ୍ କଲେ। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି କିଛି ସିଟିର ଲିଷ୍ଟ, ଯେମିତି ପାଟନାରେ 102 କହିଥିଲି ଏବଂ କୋଲକାତାରେ 120 କହିଥିଲି ସେଣ୍ଟିମିଟରରେ ବର୍ଷା ହେଇଥାଏ, ତ ତାର ଲିଷ୍ଟ ମଧ୍ୟ ଆପଣଙ୍କର ଅଛି। ଏବଂ ମୁଁ ଆପଣଙ୍କୁ ଜଷ୍ଟ ପୂର୍ବରୁ ବା କ୍ଲାସ୍ର ଷ୍ଟାର୍ଟରୁ ମୁଁ ଆପଣଙ୍କୁ କହିଥିଲି କି ମୁଁ ଯେମିତିକି ଡେକାନ ପ୍ଲେଟୁ ହେଇଯାଉ, ଇଣ୍ଡିଆନ୍ ଡେଜର୍ଟ ହେଇଯାଉ, ଦ ନର୍ଦର୍ନ ପ୍ଲେନ୍ ହେଇଯାଉ ଏବଂ ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟ ଉପରେ ମୁଁ ଏକ ମେପ୍ଟି ଆପଣଙ୍କୁ ରିପ୍ରେଜେଣ୍ଟ କରାଇବି। ତ ସେ ମେପ୍ଟି ହେଉଛି ଏଇଆ। ତ ଦେଖନ୍ତୁ, this is northern plain, ଆପଣଙ୍କର ଡେକାନ ପ୍ଲେଟୁ, ଦେନ୍ ଆପଣଙ୍କର ଇଣ୍ଡିଆନ୍ ଡେଜର୍ଟ, ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ। ମିନ୍ସ ୱେଷ୍ଟର୍ଣ୍ଣ ଘାଟ ଆପଣ ଦେଖନ୍ତୁ, ଗ୍ରୀନ୍ ଲାଇନ୍ରେ ୱେଷ୍ଟର୍ଣ୍ଣ ଘାଟ ଆପଣଙ୍କର ହେଇଛି। ତ ଏଇଠୁ ହିଁ ବାଧାପ୍ରାପ୍ତ ପାଉଛି କିଏ? ଆପଣଙ୍କର ମୌସୁମୀ ବାୟୁ ବାଧାପ୍ରାପ୍ତ ପାଉଛି ଏବଂ ସେ କ'ଣ କରୁଛି? ହାଲକା ଭାବରେ ଏପଟକୁ କିଛି ଆସୁଛି ଏବଂ ଏପଟକୁ କିଛି ଯାଉଛି, ଯାହା ଆପଣଙ୍କର ପୂର୍ବରୁ ମଧ୍ୟ ମୁଁ କହିସାରିଛି ଏବଂ ଏହାର ପ୍ରିଭିୟସ୍ ପାର୍ଟ ମାନଙ୍କରେ ବି ମଧ୍ୟ ସେମ୍ ଜିନିଷ ମୁଁ ଡିସ୍କସନ୍ କରିସାରିଛି। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ବିଷୟରେ ଡିସ୍କସନ୍ କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। Thanks for watching, thanks for listening, have a great day.